ମଙ୍ଗଳಂ ଭଗବାନ ଶମ୍ଭୁ ମଙ୍ଗଳಂ ଚନ୍ଦ୍ରଶେଖର ମଙ୍ଗଳಂ ପାର୍ବତୀନାଥ ମଙ୍ଗଳಂ ବୃଷଭଧ୍ୱଜ ଶଙ୍କରಂ ଶଙ୍କର ଶମ୍ଭୁ ଶଙ୍କରಂ ଶଙ୍କର ହରಂ ସ୍ମରନ୍ତି ସାଧୱ ନିତ୍ୟಂ ସର୍ବକାର୍ଯ୍ୟେଷୁ ଶଙ୍କରಂ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ ଶିବଲିଙ୍ଗ ପୂଜା କରୁଛେ, କଳିଯୁଗରେ ଏମିତି ଏକ ଠାକୁର ଶିବ, ଶିବ ଯାହା ଦେବେ ତାକୁ କେଉଁ ଠାକୁର ମଧ୍ୟ ଦେଇପାରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଶିବଲିଙ୍ଗକୁ ପୂଜା କଲେ ସମସ୍ତ ଦେବତା ସନ୍ତୁଷ୍ଟ ହୁଅନ୍ତି। ଶିବଲିଙ୍ଗର ମୂଳରେ ବ୍ରହ୍ମା ଅବସ୍ଥାନ କରିଛନ୍ତି, ମଧ୍ୟଭାଗରେ ବିଷ୍ଣୁଙ୍କର ଅବସ୍ଥାନ ହେଇଛି, ଲିଙ୍ଗର ଉପର ଭାଗରେ ସ୍ୱୟଂ ଶିବ ଅବସ୍ଥାନ କରିଛନ୍ତି ଏବଂ ଲିଙ୍ଗର ଯେଉଁ ଧାର ଲାଗିଛି, ଲିଙ୍ଗର ଡାହାଣ ପାର୍ଶ୍ୱ ଧାରରେ ସ୍ୱୟଂ ଗଣେଶ ଭଗବାନ ଅବସ୍ଥାନ କରୁଛନ୍ତି, ଲିଙ୍ଗର ବାମ ଭାଗ ଧାରରେ ସ୍ୱୟଂ କାର୍ତ୍ତିକେଶ୍ୱର ଅବସ୍ଥାନ କରୁଛନ୍ତି, ଲିଙ୍ଗର ମଧ୍ୟ ଧାରରେ ଅଶୋକା ସୁନ୍ଦରୀ ଅବସ୍ଥାନ କରିଛନ୍ତି, ଲିଙ୍ଗର ଚତୁଃପାର୍ଶ୍ୱରେ ବା ଚତୁର୍ବେଦୀ, ଲିଙ୍ଗର ଚତୁର୍ବେଦୀରେ ସ୍ୱୟଂ ପ୍ରକୃତି ରୂପିଣୀ ମା ପାର୍ବତୀଙ୍କର ଅବସ୍ଥାନ ହେଇଛି, ଯିଏ ଜଗତ ଜନନୀ। ତେଣୁ ଆମେ ଶିବଲିଙ୍ଗକୁ ପୂଜା କଲେ ସବୁ ଠାକୁର ସନ୍ତୁଷ୍ଟ ହୁଅନ୍ତି। ଆମେ କେଉଁ କେଉଁ ଦ୍ରବ୍ୟରେ ଆମେ ଶିବଙ୍କୁ ଅଭିଷେକ କଲେ କି ଫଳ ପାଇବା? ଯଦି ଆପଣଙ୍କୁ ଜ୍ୱର ହେଉଛି ବା ଜ୍ୱର ଛାଡ଼ୁନାହିଁ ବା କୃଷି କାର୍ଯ୍ୟ ଫସଲରେ ଆପଣ ବାରମ୍ବାର କ୍ଷତିରେ ପଡ଼ୁଛନ୍ତି, ବ୍ୟବସାୟରେ କ୍ଷତିରେ ପଡ଼ୁଛନ୍ତି, ଶୁଦ୍ଧ ଜଳରେ ମହାପ୍ରଭୁଙ୍କ ଉପରେ ଅଭିଷେକ କରନ୍ତୁ, ଏଇସବୁରୁ ମୁକ୍ତି ମିଳିବ। ଯଦି ଆପଣ ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ଅର୍ଥ ଆପଣ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ, ସନ୍ତାନ ଜମା ହେଇନାହିଁ, ଆପଣ ସାଇନ୍ସ ବା ଡାକ୍ତରୀ ବିଦ୍ୟାରେ ଫେଲ୍ ମାରିଛନ୍ତି, ଆପଣ ଟୋଟାଲି ସନ୍ତାନ ହେଇନି, ପୁଅ ହଉ କିମ୍ବା ଝିଅ ହଉ, ତାହେଲେ ଆପଣ ଶର୍କରାଯୁକ୍ତ ଜଳରେ ଶିବଙ୍କୁ ଅଭିଷେକ କରନ୍ତୁ, ନିଶ୍ଚୟ ସନ୍ତାନବାନ ହେବେ। ଯଦି ଆପଣ ମୋକ୍ଷ ପାଇବା ପାଇଁ ଚାହୁଁଛନ୍ତି, ମୋକ୍ଷ କୌଣସି ମାନେ ମୃତ୍ୟୁ ଯନ୍ତ୍ରଣାରୁ ଆପଣ ମୋକ୍ଷ ପାଇବାକୁ ଚାହୁଁଛନ୍ତି, ତୀର୍ଥ ଜଳରେ ଅଭିଷେକ କରନ୍ତୁ, ନିଶ୍ଚୟ ମୋକ୍ଷ ମିଳିବ। କୌଣସି ରୋଗରେ ଆପଣ ପଡ଼ିକରି ଛଟପଟ ହେଉଛନ୍ତି, ସେ ରୋଗଟି ଭଲ ହେଉନାହିଁ, ବହୁତ ଔଷଧ ଖାଇଲେ ମଧ୍ୟ ରୋଗରୁ ଆପଣ ମୁକ୍ତି ପାଉନାହାନ୍ତି, କୁଶୋଦକ ଜଳରେ ଆପଣ ଅଭିଷେକ କଲେ ରୋଗରୁ ମୁକ୍ତ ହେବେ। ଧନ ବୃଦ୍ଧି ପାଇଁ ଆଖୁରସର ଅଭିଷେକ କରନ୍ତୁ, ଧନ ବୃଦ୍ଧି ହେବ। ଧନ ପ୍ରାପ୍ତି ପାଇଁ ବହୁତ ପରିଶ୍ରମ କରୁଛନ୍ତି ଆପଣ, ଧନ ପ୍ରାପ୍ତି କରିପାରୁନାହାନ୍ତି, ଘୃତ ବା ଘିଅ, ଗାଈ ଘିଅ ଏବଂ ମହୁରେ ଆପଣ ଅଭିଷେକ କଲେ ଧନ ପ୍ରାପ୍ତି ହେବ। ଏବଂ କ୍ଷୀରରେ ଅଭିଷେକ କଲେ ପୁତ୍ର ପ୍ରାପ୍ତି ହେବ। ଯଦି ଆପଣଙ୍କର କନ୍ୟା ସନ୍ତାନ ଅଛି, ପୁତ୍ର ସନ୍ତାନଟା ଦରକାର, କ୍ଷୀରରେ ଅଭିଷେକ କରିବେ। ଏବଂ ବାରମ୍ବାର ଯଦି ଆପଣଙ୍କ ଗର୍ଭରେ ସନ୍ତାନ, ମୃତ ସନ୍ତାନ ଜନ୍ମ ହେଉଛି, ତାହେଲେ ଆପଣ କ୍ଷୀରରେ ଅଭିଷେକ କରନ୍ତୁ। ଏକ ଆମର ଯେଉଁ ଲାଗେ ଦୁର୍ଦୁରା ଫୁଲ, ଦୁର୍ଦୁରାର ଫଳ ଗୋଟିଏ ଶିବଲିଙ୍ଗ ଅର୍ପଣ କରନ୍ତୁ ଶିବଲିଙ୍ଗରେ, କ୍ଷୀରରେ ଅଭିଷେକ କରନ୍ତୁ। ପୁତ୍ର ପ୍ରାପ୍ତି ସହିତ ବାରମ୍ବାର ଯଦି ଗର୍ଭରେ ମୃତ ସନ୍ତାନ ଜନ୍ମ ହେଉଛି, ସେଥିରୁ ଆପଣ ମୁକ୍ତି ପାଇବେ। ଯଦି ଆପଣ ମହୁରେ ଅଭିଷେକ କରିବେ, ପାପରୁ ମୁକ୍ତ ପାଇବେ। ଯଦି ଆପଣଙ୍କୁ ଶତ୍ରୁ ଲାଗିଛନ୍ତି, ବହୁତ ଶତ୍ରୁ ଆପଣଙ୍କୁ ଲାଗିଛନ୍ତି, ଆପଣ କାହାର କିଛି କ୍ଷତି କରିନାହାନ୍ତି, କିନ୍ତୁ ଆପଣଙ୍କୁ ଶତ୍ରୁ ଲାଗୁଛନ୍ତି, ଜେଲ ଦଣ୍ଡ ହେଉଛି ଅନସ କାରଣରେ, ବିନା କାରଣରେ, ତାର ଆପଣ ସୋରିଷ ତେଲରେ ଅଭିଷେକ କରନ୍ତୁ। ସୋରିଷ ତେଲ ତ ଶିବଲିଙ୍ଗରେ ଲାଗି ହେବନି ବା ମନ୍ଦିରକୁ ପ୍ରବେଶ ହେବନି। ଏକ ପାର୍ଥିବ ଶିବଲିଙ୍ଗ ତିଆରି କରନ୍ତୁ ବା ସ୍ଫଟିକ ଶିବଲିଙ୍ଗ ତିଆରି କରି ସୋରିଷ ତେଲରେ ଅଭିଷେକ କରନ୍ତୁ। ପିତ୍ତଳ ଶୃଙ୍ଗୀରେ ଅଭିଷେକ କରିବେ। ଏବଂ ବିକଳାଙ୍ଗ ଶିଶୁ, ଯଦି ଆପଣ ପିଲା କୌଣସି ପୋଲିଓଗ୍ରସ୍ତ, ଛୋଟା କେମ୍ପା ବା ଆଖିଜନିତ ରୋଗ, କୌଣସି ବିକଳାଙ୍ଗ ହେଇଛି ଆପଣଙ୍କ ଛୋଟ ପିଲାଟି, ସେଥିପାଇଁ ଶର୍କରା ଯୁକ୍ତ କ୍ଷୀରକୁ ମିଶ୍ରିତ କରି ଅଭିଷେକ କରନ୍ତୁ, ନିଶ୍ଚୟ ଆପଣ ୟା ଦେହରୁ ମୁକ୍ତି ପାଇବେ। ମହାଦେବ ଶଙ୍କର ଭଗବାନ, ଯିଏ କଳିଯୁଗର ବିଖ୍ୟାତ ଠାକୁର, ସେ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ବରାଳ ବାଲୁଙ୍କେଶ୍ୱର ମନ୍ଦିର, ଇଏ ଏକ ତ୍ରେତୟା ଯୁଗର ଠାକୁର, ଯେଉଁଠି ସବୁ ମନସ୍କାମନା ପୂରଣ ହୁଏ। ଆପଣ ଏଠି ଆସନ୍ତୁ, ମାନସିକ କରନ୍ତୁ, ନିଶ୍ଚୟ ଆପଣ ମନସ୍କାମନା ପୂରଣ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଶ୍ରୀ ଶିବ ଶମ୍ଭୁ।